ପ୍ରାଇସ୍ ଅଛି 2.20, ତାପରେ ନେଗୋସିଏସନ୍ କରିହେବ। ଇଏ ଅଛି 1,55,000 ଅଛି, 70-80 ହଜାର ଦେଇଦେଲେ ହେଇଯିବ ଆପଣଙ୍କର।
ହେଇଯିବ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଯାଇଛୁ ଗାୟତ୍ରୀ ମୋଟର୍ସ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ ଅଛି। ଆଉ କ୍ୟାମେରା ମାଧ୍ୟମରେ ଆପଣ ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଷ୍ଟକ୍ ଆଜି କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ। ମିନିମମ୍ ବଜେଟ୍ ବି ଆପଣମାନଙ୍କ ପାଇଁ କେତେ ରହିବ, ଆପଣମାନେ ଯେମିତି ସବୁବେଳେ ଜାଣିଥିବେ, ଗାୟତ୍ରୀ ମୋଟର୍ସ ଆପଣମାନଙ୍କ ପାଇଁ କମ୍ ବଜେଟ୍ରେ ଆରମ୍ଭ କରି ପ୍ରିମିୟମ୍ ସେଗମେଣ୍ଟ ପର୍ଯ୍ୟନ୍ତ ବି ଗାଡ଼ି ଆପଣମାନଙ୍କ ପାଇଁ ଦେଖିବା ପାଇଁ ମିଳେ। ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ କେମିତି କ'ଣ କଲେକ୍ସନ୍ ରହିବ, ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସବୁ ଡିଟେଲ୍ସରେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ସଞ୍ଜୟ ଭାଇ ଆସିଯାଇଛନ୍ତି ଗାୟତ୍ରୀ ମୋଟର୍ସ ତରଫରୁ, ଆପଣମାନଙ୍କ ପାଇଁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଭାଇ, ମୁଁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆମର ଗାୟତ୍ରୀ ମୋଟର୍ସ ଲୋକେସନ୍ କ'ଣ ରହିବ?
ଯଦି ଆମେ କଟକ ଆଡ଼ୁ ଆସୁଛେ, ଭୁବନେଶ୍ୱରରୁ କଟକ ମଝିରେ ଫୁଲନଖରା ଛକ, ଫୁଲନଖରା ଛକର ଯେଉଁଠି ବ୍ରିଜ୍ ସରୁଛି ଆମର ଫ୍ଲାଏଓଭର ବ୍ରିଜ୍, ଲେଫ୍ଟ ସାଇଡ଼୍ ପଡ଼ୁଛି ନନା ହୋଟେଲ ପାଖରେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ।
ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ତାହେଲେ ଫୁଲନଖରା ଛକରୁ you turn ମାରିକି ଆସିଲେ ଆମକୁ ଫ୍ଲାଏଓଭର ଏଣ୍ଡରେ ଲେଫ୍ଟ ସାଇଡ଼୍ ପଡ଼ିଯିବ ମା ଗାୟତ୍ରୀ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କରିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି ଲୋକେସନ୍, ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ। ଡିଲରସିପ୍ର ନମ୍ବର ବି ମୁଁ ଆପଣଙ୍କୁ ଅଲରେଡ଼ି ଦେଇଦେଇଛି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ ବି କରିକି ଆସିକି ପହଞ୍ଚି ପାରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ କ'ଣ ରହିବ?
କମ୍ଟା ଆମର 1.5 ଲକ୍ଷରୁ ଷ୍ଟାର୍ଟ ହେଇଯାଉଛି। ଲକ୍ଷେ 55, ଆଜ୍ଞା।
ଦେଢ଼ ଲକ୍ଷରୁ? 1,55,000ରୁ ଆରମ୍ଭ ହେଉଛି, ଆଜ୍ଞା।
8.5 ଲକ୍ଷ ପର୍ଯ୍ୟନ୍ତ ରହୁଛି।
8.5 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ବି ଗାଡ଼ି ଷ୍ଟକ୍ ରହୁଛି, ନାଇଁ କି? ଆଉ ବେଶୀ ଡେରି କରିବେନି, ଏବେ କଲେକ୍ସନ୍ ଆରମ୍ଭ କରିଦେବା। ଆପଣ ବି ବୋରିଂ ହେଇଯିବେଣି ସବୁ ଡିଟେଲ୍ସ ଶୁଣି ଶୁଣିକି। ଏବେ ଗାଡ଼ିର କଲେକ୍ସନ୍ ଆମେ ଆରମ୍ଭ କରିବା। ଫାଷ୍ଟ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ K10 ଅଛି ଆପଣଙ୍କର, ସିଲଭର କଲର୍ ଗାଡ଼ି ରହୁଛି। ଇଏ ଭାଇ କୋଉ ଇୟର ଗାଡ଼ି ରହିବ?
ଏଇଟା 2014ର ରହୁଛି। ଫାଷ୍ଟ ଓନର ଅଛି, 2,05,000 ଅଛି।
2,05,000?
ଆଜ୍ଞା।
2014ର?
14।
ଆଉ 2,05,000 କଟିବ ରେଡ଼ି?
ହଁ, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ। ଓନରସିପ୍ ଭାଇ କରିକି ଦେବେ ସେ ପ୍ରାଇସ୍ ଭିତରେ?
ହଁ, ସେଇ ପ୍ରାଇସ୍ ହିସାବରେ ଓନରସିପ୍ କରିବେ।
ଆଉ ଆପଣ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
14 ରେଜିଷ୍ଟ୍ରେସନ୍, 14 ମାନେ 30/10/2014 ରେଜିଷ୍ଟ୍ରେସନ୍ ରହିଯାଉଛି ଗାଡ଼ି। ଆପଣ ଆସିବି ଗୋଟେ ଥର ଭିଜିଟ୍ କଲେ ଗାୟତ୍ରୀ ମୋଟର୍ସକୁ ଦେଖିପାରିବେ ଗାଡ଼ିକି। ଗାଡ଼ି ଭାଇ ପୁରା ଅପଡ଼େଟ୍ ଅଛି?
ହଁ, ଗାଡ଼ି।
ରନିଂ କେତେ କ'ଣ ହେଇଥିଲା?
ରନିଂ ହେଇଛି ଆମ 67,000।
ଆଉ ଆମର ଫାଷ୍ଟ ଓନର ଅଛି?
First owner.
ଗାଡ଼ି ଦେଖିପାରୁଥିବେ, ସିଲଭର କଲର୍ ଅଛି। ଭାଇ, ଯେଉଁ ଛୋଟ ଛୋଟ ଡେଣ୍ଟ ଅଛି ବନେଟ୍ରେ, ସବୁ କରିକି ଦେବେ ଭାଇ ସେଗୁଡ଼ା?
ହଁ, ଏଗୁଡ଼ା ତ ଅଛି, ଆମେ କରିଦେବୁ ରେଡ଼ି।
କରିକି ଦେବେ, ନାଇଁ?
ଆଜ୍ଞା।
ଆଉ ଆମର ଫାଇନାନ୍ସ ହେବ କି?
ହେଇପାରିବ ଫାଇନାନ୍ସ।
କ'ଣ କେତେ ଡିପି ଲାଗିବ ତଥାପି?
ସେଇ 70-80 ହଜାର ଦେଇଦେଲେ ହେଇଯିବ ଆପଣଙ୍କର।
ହେଇଯିବ?
ଆଜ୍ଞା।
ମାତ୍ର 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ବି ଫାଇନାନ୍ସ କରିକି ନେଇକି ଯାଇପାରିବେ। 2,05,000 ଅଛି। ଆସନ୍ତୁ, ବସନ୍ତୁ, ଅନ୍ ଟେବୁଲ୍ ଆସିକି ବସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାପରେ ଯଦି ଆପଣ ନମ୍ବର ଇଣ୍ଟରେଷ୍ଟ ଅଛି, ନେଗୋସିଏସନ୍ କରିକି ରିଫାଇନାନ୍ସ ଯଦି ଚାହୁଁଛନ୍ତି କରିପାରିବେ, ଯଦି କ୍ୟାସ୍ ବି ଚାହୁଁଛନ୍ତି କ୍ୟାସ୍ ନେଇକି ଯାଇପାରିବେ। ଭାଇ, ଯଦି କ୍ୟାସ୍ ଜଣେ କଷ୍ଟମର ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ପାଖାପାଖି ସେଇ 3 ଦିନ ଭଳିଆ ଲାଗିଯିବ।
3 ଦିନରେ ହେଇଯାଉଛି। ଦେଖିଲେ, ଅଲ୍ଟୋ K10 ଥିଲା ଆପଣଙ୍କର, 14ର ଗାଡ଼ି ଅଛି। ଏପଟ ସାଇଡ଼୍ରେ ଆପଣଙ୍କର ୱାଗନର ଗୋଟେ OR 02 Bhubaneswar number ଅଛି। ଇଏ ଭାଇ କୋଉ ଇୟର?
ଇଏ ବି 2010 ରହୁଛି।
10ର?
ଆଜ୍ଞା।
ଓନରସିପ୍ ଯଦି କହିବେ କ'ଣ ଅଛି?
ଫାଷ୍ଟ ଓନର ଅଛି।
First owner।
Running ବେଶୀ ହେଇନି, 58,000 ରନିଂ ହେଇଛି। ଗାଡ଼ି ବହୁତ ମେଣ୍ଟେନ୍ ଅଛି, ୱେଲ୍ ମେଣ୍ଟେନ୍ ହେଇଛି ଗାଡ଼ି।
ଏସି?
ଏସି ଫେସି ସବୁ ରେଡ଼ି ଅଛି ସାର୍।
ଆଉ ଗାଡ଼ି ପୁରା ରେଡ଼ି?
ଆଜ୍ଞା।
ଆପଣଙ୍କର ଇଏ କେତେ ରେଟ୍ ଆସିବ?
ଇଏ ଅଛି 1,55,000 ଅଛି। ଆପଣ ଚ୍ୟାନେଲ୍ ତରଫରୁ ଯିଏ ଆସନ୍ତି, ଆମେ ଅନ୍ ଟେବୁଲ୍ ନେଗେଟିଭ୍।
ନେଗୋସିଏସନ୍ ହେବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। 1,55,000 ଟଙ୍କା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ହେଉଛି ୱାଗନର VXI 10ର, ନାଇଁ?
ଆଜ୍ଞା।
କ୍ୟାସ୍ ନେଇପାରିବେ ଆପଣମାନେ, ଯେହେତୁ 10ର ଗାଡ଼ି, ରିଫାଇନାନ୍ସ ହେବନି। ଆପଣ ନ୍ୟୁଲି ଲର୍ଣ୍ଣର ଯଦି ଅଛନ୍ତି, ଗାଡ଼ି ନିଅନ୍ତୁ, ଏଇଠି ଏକ୍ସଚେଞ୍ଜ କରି ପୁଣି ଆଉ ଗୋଟେ ଗାଡ଼ି ନେଇକି ଯାଇପାରିବେ। ଭାଇ, ଯଦି ଏକ୍ସଚେଞ୍ଜ କରୁଛନ୍ତି ଗାଡ଼ି, ଭଲ ଭ୍ୟାଲ୍ୟୁ ମିଳିବ ମାର୍କେଟରୁ?
ହଁ, ମିଳିବ।
ମିଳିବ?
ଆଜ୍ଞା।
ଗାଡ଼ିର ଯଦି କଣ୍ଡିସନ୍ ଠିକ୍ଠାକ୍ ଥିବ, ସେମିତି ମିଳିବ?
ଗାଡ଼ି କଣ୍ଡିସନ୍ ଆମେ ଦେଖିକି ଆଜ୍ଞା।
ଆଜ୍ଞା, ଭ୍ୟାଲୁଏସନ୍ ହେବ, ନାଇଁ? ଆଉ ଗାଡ଼ି ଭାଇ ଯଦି ଜଣେ ନେଉଛନ୍ତି କ୍ୟାସ୍ରେ, କେତେ ସମୟରେ ଡେଲିଭରି ନେଇକି ଯାଇପାରିବେ?
କ୍ୟାସ୍ ଦେଲେ ଆମକୁ ଦେଢ଼ ଘଣ୍ଟା, 2 ଘଣ୍ଟା, ଘଣ୍ଟା ଭିତରେ ଆମେ ଦେଇଦେବୁ ଗାଡ଼ି।
ଘଣ୍ଟେ ଭିତରେ?
ଆଜ୍ଞା।
ଆଜ୍ଞା।
କାଗଜପତ୍ର ଟିକେ ଟାଇମ୍ ଲାଗିବ, ନହେଲେ ଗାଡ଼ି ଡେଲିଭରି।
ଗାଡ଼ି ଡେଲିଭରି ନେଇକି ଯାଇପାରିବେ, ଆଜ୍ଞା। ୱାଗନର ଅଛି ଆପଣଙ୍କର 10ରେ, ଆସିକି ଆପଣ ଦେଖିପାରିବେ। VXI variant, first owner ଅଛି, ନାଇଁ?
ଫାଷ୍ଟ।
ଚାଲିଥିଲା କେତେ ଭାଇ?
ଚାଲିଛି 58,600।
58,600 ଚାଲିଛି। ଆସିକି ଦେଖିପାରିବେ, ସିଙ୍ଗିଲ୍ ଓନର୍ ଅଛି ଆପଣଙ୍କର। ତା ସାଇଡ଼୍ରେ ୱାଗନର ଆପଣଙ୍କର ଗୋଟେ ରେଡ୍ କଲର୍ରେ ରହିବ, ଭୁବନେଶ୍ୱର ନମ୍ବର। ଆଉ ଇଏ ଭାଇ କୋଉ ଇୟର?
ଏଇଟା 14ର ଅଛି।
14ର?
14ର ଅଛି।
ଓନରସିପ୍ ଭାଇ କ'ଣ ରହିବ?
ଓନର ଟିକେ ଥାର୍ଡ଼ ଓନର ରହୁଛନ୍ତି। ପ୍ରାୟ ପ୍ରାଇସ୍ ଅଛି 3.20।
3.20?
ନେଗୋସିଏବଲ୍ ହେଇପାରିବ, ଆଜ୍ଞା।
ଆଉ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ରେଡ୍ କଲର୍ ଗାଡ଼ି ରହିବ।
ଆଜ୍ଞା।
ଆଉ ଆମର ଥାର୍ଡ଼ ଓନର୍ ଭାଇ, ରନିଂ କେତେ ହେଇଥିଲା?
ରନିଂ ହେଇଛି 90,000 ହେଇଯାଇଛି।
90,000 ପାଖାପାଖି ହେଇଛି, ନାଇଁ? ହଁ, ଯେହେତୁ ଓନରସିପ୍ ଥାର୍ଡ଼ ହେଇଛି, ହେଇଥିବ ଆଉ, ନାଇଁ?
ଆଜ୍ଞା।
ଆଉ ଆମର ଗାଡ଼ି କଣ୍ଡିସନ୍ ଯଦି କଥା କହିବା, କେମିତି ରହିବ?
କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଗାଡ଼ି ନେବେ ଆପଣ, ଚଲେଇବେ ଗାଡ଼ି।
ଆଉ ଲକ୍ଷେ ଭଳିଆ ଗାଡ଼ି କିଲୋମିଟର ଚାଲିବ?
ନିଶ୍ଚୟ ଚାଲିବ।
ବିନା ଖର୍ଚ୍ଚରେ?
ନିଶ୍ଚୟ ଚାଲିବ।
ଆଉ ଆମର ଏସି ହେରିକା ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ରିଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ଡିପି କ'ଣ କେତେ ଲାଗିବ ୟା ଦେହରେ?
ସେଇ 70-80 ହଜାର ଦେଇଦେଲେ ହେଇଯିବ ଆପଣଙ୍କର।
ପ୍ରାଇସ୍ କେତେ ରହିବ ଭାଇ?
ପ୍ରାଇସ୍ ଆପଣଙ୍କୁ 3.20 ଅଛି, କିଛି ନେଗୋସିଏସନ୍ କରିହେବ।
3.20?
ଆଜ୍ଞା।
ଅଧିକ ହେଇଯାଉନି ଭାଇ ଟିକେ, 14ର?
ଗାଡ଼ି ଆକ୍ଚୁଆଲି ବହୁତ ମେଣ୍ଟେନ୍ ହେଇ ଅଛି, ଭଲ କଣ୍ଡିସନ୍।
କଣ୍ଡିସନ୍ ଭଲ ରହିବ?
କଣ୍ଡିସନ୍ ଭଲ ଅଛି।
ଆଉ ଆପଣ ଆସିକି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ବସନ୍ତୁ। ଆଉ ବି କିଛି ଭାଇ ଆପଣ ନେଗୋସିଏସନ୍ କରିକି ରିଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ।
କରିହେବ,
ଆଉ ଗୋଟେ ଆପଣଙ୍କର ଡିଜାୟାର ରହିଯାଉଛି, ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ଡିଜାୟାର, ଭୁବନେଶ୍ୱର ନମ୍ବର। ଇଏ ଭାଇ କେଉଁ ଭେରିଏଣ୍ଟ ରହିବ?
ଇଏ 2010 ମଡ଼େଲ ରହୁଛି।
ଜେଡି?
ଜେଡ୍, ହଁ, ଜେଡି।
ଜେଡି।
ଆଜ୍ଞା।
ଆଲୟ ହ୍ୱିଲ୍ ବି ଅଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଆଉ କ'ଣ କେତେ ଚାଲିଥିବ ଏଇ ଗାଡ଼ି?
ଚାଲିଛି ଆପଣଙ୍କର 68,000 ଚାଲିଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି 2.20, ତାପରେ ନେଗୋସିଏସନ୍ କରିହେବ।
2.20ରେ ନେଗୋସିଏସନ୍ ହେବ?
ଆଜ୍ଞା।
2,20,000 ଆପଣଙ୍କର ନେଗୋସିଏସନ୍ ହେଇଯିବ। ସିଲଭର କଲର୍ ଗାଡ଼ି ଅଛି, ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ଟପ୍ ମଡ଼େଲ୍ ଗାଡ଼ି ଆପଣଙ୍କର।
ଆଜ୍ଞା।
ଆଉ ଆସି ଦେଖିପାରିବେ। ଆଭରେଜ୍ ଭାଇ କେତେ ଦେବ ଏଇ ମଡ଼େଲ୍ ଗାଡ଼ି ଯଦି କହିବା?
ମାଇଲେଜ ଇଏ ତ 20 ଉପରେ ମାରୁତି କହୁଛି, 20 ଉପରେ ମାନେ ସେଇ 20 ଧରନ୍ତୁ।
20 ଦେବ। ଆଉ ଦେଖନ୍ତୁ, ଏଇ ଯେଉଁ ଜେନେରେସନ୍ ଦେଖନ୍ତୁ, ୟାର ମାନେ ବିଲ୍ଡ କ୍ୱାଲିଟି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, ବନେଟ୍ ମାନେ ଚାପିଲେ ବି ମାନେ ଦବୁନି। କିନ୍ତୁ ଏବେ ଯେଉଁ ଗାଡ଼ି ଆସୁଛି, ଆପଣ ବି ଫିଲ୍ କରିପାରୁଥିବେ। ଆଜ୍ଞା,
ପୁରୁଣା ମଡ଼େଲ ଭଲ ଅଛି ଗାଡ଼ି।
ଓଲ୍ଡ is gold ଯଦି ଆପଣ କହିବା, ଆପଣ ଆସିକି ଡିଜାୟାର ନେଇପାରିବେ। 10ର ଗାଡ଼ି ଅଛି, ଆପଣ ଆସିକି ଦେଖନ୍ତୁ ଗାଡ଼ିକି। ଫାଷ୍ଟ ଓନର ଗାଡ଼ି ଅଛି, ଆସିକି ଚଲେଇଲା ପରେ ଫାଇନାଲ୍ କରିପାରିବେ ନା କ'ଣ ଭାଇ? ଆଉ ଏ ତ କ୍ୟାସ୍ ନେବାକୁ ପଡ଼ିବ ଆଉ, ନୁହଁ?
ହଁ, ଏଇଟା କ୍ୟାସ୍ରେ।
କେତେ କହିଲେ, 2.20?
2.20 ଅଛି ଆପଣ।
ନେଗୋସିଏସନ୍ ହେବ?
ହବ।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସୁଇଫ୍ଟ ରହିଯାଉଛି, ଏ ସେମ୍ 14ର ରେଜିଷ୍ଟ୍ରେସନ୍ ରହିବ। ଭାଇ, ରେଟ୍ କେତେ ଆର?
ଇଏ ରେଟ୍ ଅଛି 3.40 ଅଛି।
ଭିଏକ୍ସଆଇ?
ଭିଏକ୍ସଆଇ।
ଭିଏକ୍ସଆଇ।
ଆଜ୍ଞା।
ଓନରସିପ୍ କଥା ଯଦି କହିବା?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ରହିବ।
ଆଜ୍ଞା।
3.40 ଅଛି?
3.40।
କଟିବ ରେଟ୍ ଆସିଲେ?
ହଁ, କଟିବ।
ନେଗୋସିଏସନ୍ ହେବ। 3.40 ଅଛି, ଭୁବନେଶ୍ୱର ନମ୍ବର, ସିଲଭର କଲର୍ ଗାଡ଼ି ଅଛି ଆପଣଙ୍କର, ପେଟ୍ରୋଲ ଭେରିଏଣ୍ଟ ଭିଏକ୍ସଆଇ ଆପଣଙ୍କର ରହିବ। ଗାଡ଼ି ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଯାଇଛି 92+ ହେଇଯାଇଛି।
92,000 ପାଖାପାଖି ରନିଂ ହେଇଛି। ଆଜ୍ଞା। ଆଉ ଭିଏକ୍ସଆଇ ମଡ଼େଲ୍ ରହିବ। ପେଟ୍ରୋଲ ଭାଇ ଆଭରେଜ୍ କେତେ?
ପେଟ୍ରୋଲ ସେଇ 15, 17, 17, 18 ଭଳିଆ ରହିବ।
17-18 ଭଳିଆ ଆସିବ ନା? ଆଉ ଆସିକି ଦେଖନ୍ତୁ ଆପଣ, ସେକେଣ୍ଡ ଓନର ଗାଡ଼ି ଅଛି। ଆପଣ ଆସିକି ଦେଖିକି ଆଉ ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗୁଛି, ରିଫାଇନାନ୍ସ ଯଦି ଚାହିଁବେ ବି କରିପାରିବେ ଟିକେ, ନୁହଁ ଭାଇ?
ରିଫାଇନାନ୍ସ ହେଇପାରିବ।
ସେ କେତେ ଲକ୍ଷ ଭଳିଆ ଡିପି ଦେଲେ ହେବ?
ଲକ୍ଷ ଭଳିଆ ଦେଇଦେଲେ ହେଇଯିବ।
ହେଇଯିବ, 2 ବର୍ଷ ପାଇଁ ହେବ ନୁହଁ?
ହଁ, ହେଇଯିବ।
ଆଉ ସିଲଭର କଲର୍ ଥିଲା। ତା ସାଇଡ଼୍ରେ ଆପଣଙ୍କର ଗୋଟେ ଏକ୍ସେଣ୍ଟ ଦରକାର ଯଦି ଆପଣଙ୍କର ସେଡାନ୍ ଦରକାର, ଟିକେ କମର୍ସିଆଲ ୟୁଜ୍ ପାଇଁ କି ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ ଚାହୁଁଛନ୍ତି, ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 15ର ଅଛି, ଡିଜେଲ ଭର୍ସନ ଅଛି।
15ର ଡିଜେଲ?
ଆଜ୍ଞା।
ଆଉ କ'ଣ କେତେ ରନିଂ ହେଇଛି?
ରନିଂ 98,000 ହେଇଯାଇଛି। ପ୍ରାଇସ୍ ଅଛି 3.30, ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ବି କରିହେବ।
3.30, ନେଗୋସିଏସନ୍ ହେବ?
ଆଜ୍ଞା।
3,30,000, 15ର ଡିଜେଲ ଆପଣଙ୍କର ରହିବ। ଏ କେଉଁ ଭେରିଏଣ୍ଟ ଭାଇ, SX?
SX।
SX model ଅଛି। ଏକ୍ସେଣ୍ଟ ଆପଣଙ୍କର ଜବରଦସ୍ତ ମାଇଲେଜ୍ ବି ଦେଇଦେବ, ନୁହଁ ଭାଇ?
ହଁ, ଡିଜେଲ ବଢ଼ିଆ।
କଣ୍ଡିସନ୍, ଇଞ୍ଜିନ୍ କଣ୍ଡିସନ୍ ଭାଇ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଆଉ ଆମର ଆସି ଆପଣ ଦେଖନ୍ତୁ, ଟର୍ବୋ ଭେରିଏଣ୍ଟ ରେଡ଼ି?
ହଁ, ସିଆଡ଼େ ନା ସିଏ।
ସିଆଡ଼େ ଆମର ଡିଜେଲ ଇଞ୍ଜିନ୍ ନା?
ଆଜ୍ଞା।
ଆପଣ ଆସିକି ଦେଖିପାରିବେ। ଆଉ 3.30 ଅଛି, ନେଗୋସିଏସନ୍ ଭାଇ ଆପଣଙ୍କୁ କରିଦେବେ। ଫାଷ୍ଟ ଓନର ଗାଡ଼ି। ତା ସାଇଡ଼୍ରେ ଆପଣଙ୍କର ଗୋଟେ ସେଡାନରେ ଦେଖିବା, ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ରହିଯାଉଛି। ବଢ଼ିଆ କଲର୍ ବି ରହିବ, କଟକ ନମ୍ବର ଗାଡ଼ି ଅଛି। ଇଏ ଭାଇ କୋଉ ଇୟର?
ଇଏ 15ର ଅଛି, ଡିଜେଲ ଭର୍ସନ ଅଛି। ଆଜ୍ଞା।
ଆଉ ଡିଜେଲ ଭର୍ସନ୍ ରହିବ?
ହଁ।
ରନିଂ କେତେ ହେଇଥିଲା ଭାଇ?
ରନିଂ ସେଇ 67,000 କିଲୋମିଟର ହେଇଯାଇଛି।
67,000?
ଆଜ୍ଞା।
67,000 ଗାଡ଼ି ରନିଂ ହେଇଛି। ଫାଷ୍ଟ ଓନର ରହିବ ନା କେତେ?
ହଁ, ଫାଷ୍ଟ ଓନର।
ଆଉ ଆମର ରେଟ୍ କେତେ ରହିବ?
ରେଟ୍ ଅଛି 5.70, ନେଗୋସିଏସନ୍ କରିବ।
କଟିବ ରେଟ୍ ଆଉ, ନୁହଁ?
ଆଜ୍ଞା।
5.70 ଅଛି, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ହୋଣ୍ଡା ସିଟି ଆପଣଙ୍କର ସେଡାନରେ ଏସ୍ ଭି ଭେରିଏଣ୍ଟ ଅଛି। ଆପଣ ଆସନ୍ତୁ, ନେଗୋସିଏସନ୍ କିଛି କରି ଗାଡ଼ି ଉପରେ ଆପଣ ଡେଲିଭରି ନେଇକି ଯାଇପାରିବେ ମା ଗାୟତ୍ରୀ ମୋଟର୍ସରୁ। ଏପଟ ସାଇଡ଼୍ରେ ଯଦି ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ଇଲାଇଟ୍ i20 ଆପଣଙ୍କର ରହିଯାଉଛି ମେରୁନ୍ କଲର୍ରେ। ସିଏ ଭାଇ କୋଉ ଇୟର ଗାଡ଼ି?
ଇଏ 19ର ରହୁଛି।
19ର?
ଆଜ୍ଞା, ଫାଷ୍ଟ ଓନର ଅଛି, 5.20 ଅଛି ପ୍ରାଇସ୍।
5.20?
ନେଗୋସିଏସନ୍ ବି କରିହେବ, ଆଜ୍ଞା।
ନେଗୋସିଏସନ୍ ହେଇଯିବ। 5.20 ଅଛି ଆପଣଙ୍କର। ଫାଷ୍ଟ ଓନର ଭାଇ?
First owner.
First owner?
ହଁ, ଫାଷ୍ଟ ଓନର।
ଆଉ ଆମର ରନିଂ କେତେ ହେଇଥିଲା?
ରନିଂ 58,000 କିଲୋମିଟର।
58,000 ରନିଂ ହେଇଛି। ଆଉ ଆମର ଆସି ଆପଣ ଦେଖିପାରିବେ ଫିଜିକାଲି ସୋରୁମ୍କୁ ଆସିଲେ। ଆଉ ଗାଡ଼ି ଭାଇ ଡିପି କେତେ କେତେ କ'ଣ ଲାଗିବ?
ଡିପି ସେଇ ଲକ୍ଷେ 30 ଭଳିଆ ଦେଇଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ତା ସାଇଡ଼୍ରେ ଆପଣଙ୍କର ସିଆଜ୍ ଗୋଟେ ରହିଯାଉଛି, ସିଲଭର କଲର୍, କେନ୍ଦ୍ରାପଡ଼ା ନମ୍ବର 4545। ସିଏ ଭାଇ କୋଉ ଇୟର ଅଛି?
ଇଏ 17 ମଡ଼େଲର ଅଛି, ପେଟ୍ରୋଲ ଭର୍ସନ ଅଛି। ଆଜ୍ଞା, ପ୍ରାଇସ୍ ସେଇ 5.5 ଥିଲା, ନେଗୋସିଏସନ୍ କରିହେବ।
ନେଗୋସିଏସନ୍ କରିହେବ?
ଆଜ୍ଞା।
ନେଗୋସିଏସନ୍ କରିକି ଆପଣ ନେଇପାରିବେ। 5.5 ଲକ୍ଷ ଅଛି।
5.5।
17ର?
ହଁ, 17।
ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ।
ପେଟ୍ରୋଲ ଭିଏକ୍ସଆଇ?
ଭିଏକ୍ସଆଇ।
ଆଉ ଆମର ଚାଲିଥିଲା କେତେ?
65,000 ଚାଲିଛି।
ପୁରା ଜେନ୍ୟୁନ୍ ଚାଲିଛି ଭାଇ?
ହଁ, ଜେନୁଇନ୍।
ଫାଷ୍ଟ ଓନର ଅଛି?
First owner.
ଆସି ଆପଣ ଦେଖନ୍ତୁ, ରିଫାଇନାନ୍ସ ବି ଚାହିଁବେ ବି କରିକି ନେଇପାରିବେ। 3-4 ବର୍ଷ ବେଳେ ଫାଇନାନ୍ସ ବି ହେଇଯିବ ଗାଡ଼ି ଅଲରେଡ଼ି।
ଆସି ଆଉ ସିଙ୍ଗିଲ୍ ଓନର୍ ଅଛି ଗାଡ଼ି, ଆସିକି ଆପଣ ଫିଜିକାଲି ଦେଖିପାରିବେ ସୋରୁମ୍ରେ। ତା ସାଇଡ଼୍ରେ ଗୋଟେ ବାଲେଶ୍ୱର ନମ୍ବର ଆଉ ଗୋଟେ ସିଆଜ୍ ଅଛି। ଏଇଟା କିନ୍ତୁ ଆପଣଙ୍କର ଡିଜେଲ ଭେରିଏଣ୍ଟ ରହିବ। ଇଏ ଭାଇ କ'ଣ ଭିଡିଆଇ ରହିବ ନାଇଁ?
ହଁ, 16ର ଅଛି। ସେଇ ଡିଜେଲ ଭର୍ସନ୍ ରହୁଛି।
ରନିଂ ଭାଇ କ'ଣ କେତେ ହେଇଥିବ?
ରନିଂ ହେଇଯାଇଛି 88,000 kilometre.
88,000?
ଆଜ୍ଞା।
88,000 ରନିଂ ହେଇଛି।
ଫାଷ୍ଟ ଓନର୍ ଅଛି।
18ର ନାଇଁ?
16ର।
16ର।
ଆଜ୍ଞା।
ଆଉ ରେଟ୍ କେତେ ଭାଇ?
ରେଟ୍ 5.20 ଅଛି, ନେଗୋସିଏସନ୍ କରିହେବ।
5.20ରେ ନେଗୋସିଏସନ୍ ହେବ। ଫାଷ୍ଟ ଓନର୍ ଭାଇ?
First owner.
Running diesel କେତେ ହେଇଛି?
88,000 ହେଇଯାଇଛି ବା।
88,000 ନାଇଁ? ବାଲେଶ୍ୱର ନମ୍ବର ଗାଡ଼ି ଅଛି। ଗାଡ଼ି ଭାଇ ପୁରା ଅପଡେଟ୍?
ହଁ, ଗାଡ଼ି ପୁରା update।
ଆଉ ଗାଡ଼ି ଭାଇ ଯେତେବେଳେ ସୋରୁମ୍ରୁ ବାହାରୁଛି, ମା ଗାୟତ୍ରୀ ମୋଟର୍ସରୁ ଯେତେବେଳେ ଗାଡ଼ି ଡେଲିଭରି ହେଉଛି, କ'ଣ ସବୁ ଗାଡ଼ିରେ ଆପଣ କରିକି ଦେଉଛନ୍ତି ଗାଡ଼ିରେ?
ଗାଡ଼ି ତ ଯାହା ଥିବ ଆମେ ତାକୁ ଅପଡ଼େଟ୍ କରିକି ଦେଉଛୁ, ଯେମିତିକି ନେବେ ଆପଣ ଚଲେଇବେ। ଗାଡ଼ି ଏଠୁ ନେଇ ଗ୍ୟାରେଜ ଫ୍ୟାରେଜ ସେମିତି ଆମର କରିବାର ନାହିଁ କି ଆମେ ବ୍ଲେମ୍ ହେବାର ନାହିଁ। ତା ସହିତ ଗାଡ଼ି ଡେଲିଭରି ଟାଇମ୍ରେ ଗୋଟେ କେକ୍ ଛୋଟିଆ, ଆମେ ଆଉ ବେଶୀ କ'ଣ ଦେଇପାରିବା, ମିଠା ପ୍ୟାକେଟ୍ ଗୋଟେ, କେକ୍ଟା ଖୁସିରେ ସେଲିବ୍ରେସନ୍ କରୁ।
ଛୋଟ ସେଲିବ୍ରେସନ୍ ଗୋଟେ ହେଉଛି ଆଉ ନାଇଁ? ଆଉ ଆମର ଗାଡ଼ି ୱାସିଂ ପଲିସ୍?
ହଁ, ଏଗୁଡ଼ା ତ ଜେନୁଇନ୍ କାମ। ଏଗୁଡ଼ା ତ ପଲିସ୍ ନ କଲେ ଆପଣ ଯାହା ବି ହେଲେ ଆପଣ ପୁରୁଣା ଗାଡ଼ିକି ଆସିଲେ ବି ଏଇଟା ଆମ ପାଇଁ ନୂଆ। ଆପଣ ନେଉଛନ୍ତି ମାନେ ନୂଆ ଗାଡ଼ି ନେଉଛନ୍ତି। ଖାଲି ସୋରୁମ୍ ଆଣିଲେ ଖାଲି ନୂଆ ସୋରୁମ୍ ନୂଆ ଗାଡ଼ି କି, ଏଇଟା ବି ଆମର ଗୋଟେ ସୋରୁମ୍।
ସେଇ ଫିଲ୍ଡରେ ଆସିବ ଆଉ ନାଇଁ?
ଆଜ୍ଞା, ସେଇଭଳିଆ ଆମେ କରିକି।
ଆଜ୍ଞା, ଦେଖିଲେ ସିଆଜ୍ ଗୋଟେ ପେଟ୍ରୋଲ ଅଛି, ଗୋଟେ ଡିଜେଲ ଅଛି। ଯେଉଁଟା ଆପଣ ଯେଉଁ ସେଗମେଣ୍ଟରେ ଆପଣ ଦରକାର, ସେଇ ଆପଣ ଚଏସ୍ କରିକି ନେଇ ଯାଇପାରିବେ। ଏପଟ ସାଇଡ଼୍ରେ ସେଡାନରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର ଭର୍ନା, ଆପଣଙ୍କର ଗ୍ରେ କଲର୍ ଅଛି, ସମ୍ବଲପୁର ନମ୍ବର 8866। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 12ର ଅଛି, ଡିଜେଲ ଭର୍ସନ୍।
12ର ଡିଜେଲ?
ଆଜ୍ଞା।
ରନିଂ କେତେ କ'ଣ ହେଇଥିଲା?
ରନିଂ ସେଇ 77,000 ହେଇଯାଇଛି।
ଫାଇନାନ୍ସ ତ ହେବନି ନା?
ଫାଇନାନ୍ସ ହେଇପାରିବନି।
ଆଉ କେତେ ରେଟ୍ ରଖିଛନ୍ତି?
ପ୍ରାଇସ୍ 2.80 ଅଛି।
2.80, ନେଗୋସିଏସନ୍ ହେବ?
ହେଇପାରିବ।
ନେଗୋସିଏସନ୍ ହେଇଯିବ ଆପଣଙ୍କର। 2.80 ଅଛି ଗାଡ଼ି ଆଉ 15 ସମ୍ବଲପୁର ରେଜିଷ୍ଟ୍ରେସନ୍ ଗାଡ଼ି, ବଢ଼ିଆ ନମ୍ବର ସାଙ୍ଗରେ ଅଛି। ଆପଣ ଆସିକି ଗୋଟେ ଥର ଚଲେଇକି ଗାଡ଼ି ଦେଖନ୍ତୁ ନା କ'ଣ ଭାଇ?
ଆଜ୍ଞା।
ଆଉ ଗାଡ଼ି ଭାଇ ପୁରା ଅପଡେଟ୍ ଅଛି?
ଅପଡେଟ୍।
ଆଉ ଆସିକି ଆପଣ ଦେଖିପାରିବେ, SX model ଅଛି। ଆଉ 12ର ଯେହେତୁ ଫାଇନାନ୍ସ ଆପଣ କରିପାରିବେନି, କ୍ୟାସ୍ ଆପଣ ପରଚେସ୍ କରିକି ନେଇକି ଯିବେ, ଭଲ ନେଗୋସିଏସନ୍ ବି ହେଇଯିବ। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି, ଟାଟାର ନେକ୍ସନ୍ ଆପଣଙ୍କର। ଇଏ ଭାଇ କୋଉ ଇୟର ଅଛି ଗାଡ଼ି?
ଏଇଟା 20ର ଅଛି।
20ର?
ଆଜ୍ଞା।
କେତେ କ'ଣ ଚାଲିଥିବ ଭାଇ?
ଚାଲିଛି 58,000 ଚାଲିଛି।
58,000 ଚାଲିଛି ଗାଡ଼ି।
ଆଜ୍ଞା।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ 8.5 ଅଛି, ନେଗୋସିଏସନ୍ କରିହେବ।
8.5 ଲକ୍ଷ, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
8.5 ଲକ୍ଷ, 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ନେକ୍ସନ୍। ପେଟ୍ରୋଲ ନା ଡିଜେଲ ଭାଇ?
Petrol, petrol.
Petrol?
ଆଜ୍ଞା।
ପେଟ୍ରୋଲ ଗାଡ଼ି, ଟପ୍ ମଡେଲ ନା ଟପ୍ର ତଳଟା?
ଟପ୍ର ତଳଟା।
ଟପ୍ର ତଳ ମଡେଲ ନାଇଁ? ଆଜ୍ଞା, ସନରୁଫ୍ ନାହିଁ ଯେହେତୁ, ଆପଣ ଆସିକି ଦେଖିପାରିବେ। 8.50 ଅଛି ନାଇଁ?
ଆଜ୍ଞା।
8.50 ଅଛି, ନେଗୋସିଏସନ୍ ଗାଡ଼ିରେ ଆପଣ କରିକି ନେଇପାରିବେ।
ଅଛି, 2020ର ଅଛି।
ଫାଷ୍ଟ ଓନର, 20ର, BS6 ରହିବ ନୁହଁ ଭାଇ?
ଆଜ୍ଞା।
ଆଉ ଆମର ଚାଲିଛି କେତେ କହିଲେ?
58 ଚାଲିଛି, 57,400 କେତେ ଚାଲିଛି।
57,400 ଭଳିଆ ଚାଲିଛି। ଆଉ ଦେଖିଲେ ନେକ୍ସନ୍ ଅଛି। ଆଉ ଡିପି କେତେ କ'ଣ ଲାଗିବ ଏଥିରେ?
ଏଥିରେ ପାଖାପାଖି ଭଲ ଲାଗୁଛି, ଦେଖିଲେ ସିବିଲ୍ ଦେଖିଲେ ଜଣା ହଁ, ଦୁଇ।
2 ଖଣ୍ଡ ଲାଗିବ ନୁହଁ? ଦେଢ଼ରୁ ଦୁଇ ଭଳିଆ ଲାଗିବ।
ହଁ।
ଆସି ଦେଖିପାରିବେ, 5 ବର୍ଷ ପାଇଁ ହେଇଯିବ ଫାଇନାନ୍ସ?
ହେଇଯିବ।
ଡିପି ଆମର ଯଦି କହିବେ, ଡକୁମେଣ୍ଟ ଭାଇ କ'ଣ ଦରକାର ହେଉଛି ଗାଡ଼ିରେ?
ଡକୁମେଣ୍ଟ ଗାଡ଼ିର? ମାନେ
ମାନେ ଯେତେବେଳେ ଫାଇନାନ୍ସ ଯଦି ଜଣେ କରୁଛନ୍ତି କଷ୍ଟମର।
ଫାଇନାନ୍ସ ପାଇଁ ଆମେ ବୁଝିବାକୁ ପଡ଼ିବ ସେ ବିଜନେସ୍ କରୁଛନ୍ତି ୟା ଜବ୍ କରୁଛନ୍ତି। ଯଦି ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ଦରକାର, 6 ମାସ ଷ୍ଟେଟମେଣ୍ଟ ଦରକାର, ଆଉ ପ୍ୟାନ୍, ଆଧାର ଏଇଟା ତ କମ୍ପଲସରି, ଫଟୋ କପି ଦରକାର। ଆଉ ବିଜନେସ୍ ବାଲାଙ୍କର IT return ଦରକାର ହେଉଛି, ପ୍ୟାନ୍, ଆଧାର ତ ଏଇଟା କମ୍ପଲସରି, ପ୍ଲସ୍ ଇନକମ୍ ଷ୍ଟେଟମେଣ୍ଟ 6 ମାସର, ଏସବୁ ହେଲେ ହେଇପାରିବ।
ହେଇଯିବ ଆଜ୍ଞା। ଆଉ ଯଦି ଆପଣଙ୍କର ଦେଖିଲେ ତ ଆପଣ ବହୁତ ଗାଡ଼ି ଦେଖିଲେ, କଲେକ୍ସନ୍ ଦେଖିଲେ, ସବୁ ଆପଣମାନଙ୍କ ପାଇଁ ଥିଲା 5 ସିଟର। ଯଦି ଆପଣଙ୍କର ଫ୍ୟାମିଲି ବଡ଼ ରହୁଛି କିମ୍ବା ଆପଣ ଡୁଆଲ୍ ପ୍ରପୋଜାଲ୍ ପାଇଁ ଗାଡ଼ି ଯାଉଛନ୍ତି, ଗୋଟେ ଆପଣଙ୍କ ପାଇଁ 7 ସିଟର ଗାଡ଼ି ଅଛି, ସେଇଟା ପୁଣି ଭିଡିଆଇ ଡିଜେଲ ରହିବ। ଭାଇ, କୋଉ ଇୟର ଏଠି ଏଇଟା?
ଏଇଟା 17ର ଏଠିକା ଅଛି।
17ର?
2017, ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଯାଇଛି ସେଇ 88 ନା 87,000 କିଲୋମିଟର।
ଆଜ୍ଞା?
86,000 କିଲୋମିଟର।
86,000 ଚାଲିଛି ଗାଡ଼ି। ଫାଷ୍ଟ ଓନର ରହିବ?
ନା, ସରି, ସେକେଣ୍ଡ ଓନର।
ସେକେଣ୍ଡ ଓନର ରହିବ। ଆଉ ଆମର
ପ୍ରାଇସ୍ ଅଛି 6.90, ନେଗୋସିଏସନ୍।
6.90, ନେଗୋସିଏସନ୍ ହେବ। 17ର ଡିଜେଲ?
ଡିଜେଲ।
17ର ଡିଜେଲ ଭିଡିଆଇ ଆପଣଙ୍କର ରହିଯାଉଛି, HSVS model. ଆଉ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ୍, 4686 ନମ୍ବର ବି ଆପଣଙ୍କର ରହିବ। ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ଗାଡ଼ିକି ନେଇକି ଯାଇପାରିବେ। ଆଭରେଜ ଭାଇ ସେ ତଥାପି କେତେ, 17 18 ଦେବ ନା?
ହଁ, ରହିବ, 17 18 ଉପରେ ରହିବ।
ଦେଇଦେବ।
ଆଜ୍ଞା।
ଡିଜେଲ ଗାଡ଼ି ତ ଆପଣ ଜାଣିଥିବେ, ଡିମାଣ୍ଡିଂ ଗାଡ଼ି। ଆଉ ଏବେ ତ ପିକନିକ୍ ସିଜନ୍ ଅଲରେଡ଼ି ଚାଲିଛି। ଯଦି ନେବା ପାଇଁ ଚାହୁଁଛନ୍ତି, ଡୁଆଲ୍ ପ୍ରପୋଜାଲ୍ ପାଇଁ ବେଷ୍ଟ ରହିବ ଗାଡ଼ି, ଆପଣ ଆସିକି ଦେଖିପାରିବେ। ଗାଡ଼ି ଭାଇ ଭିତର କଣ୍ଡିସନ୍ ଓକେ?
ବହୁତ ବଢ଼ିଆ ଅଛି ଗାଡ଼ି।
ଆଉ ନେବେ ପୁରା ଚଲେଇବେ?
ହଁ।
ଆଜ୍ଞା, ଆଉ ତେବେ ମା ଗାୟତ୍ରୀ ମୋଟର୍ସ ଆସିଥିଲୁ। ଭାଇ ଆପଣଙ୍କୁ ସଞ୍ଜୟ ଭାଇ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖେଇଲେ। ମାନେ 24ର ଫାଷ୍ଟ ଭିଡ଼ିଓ, ଆପଣମାନେ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବା ପାଇଁ ପାଇଲେ ମା ଗାୟତ୍ରୀ ମୋଟର୍ସରେ। ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଭାଇ, ଆଗକୁ କିଛି ଗାଡ଼ି ଆସିବାର ଅଛି?
ହଁ, ଗାଡ଼ି ତ ଲାଇନ୍ରେ ଅଛି, ଆସିବ, ଆସିବାର ଅଛି।
Upcoming ଗାଡ଼ି? 7 ସିଟର କଲେକ୍ସନ୍ ଆଉ କିଛି ଆସିବାର ଅଛି?
ସେଭେନ୍ ବୋଲେରୋ ଆସିବାର ଅଛି, ଇର୍ଟିଗା ବି ଗୋଟେ ଆସିବାର ଅଛି।
ହୁଁ ହୁଁ ଲାଇନ୍ ଅପ୍ ଅଛି ଅଲରେଡ଼ି ନାଇଁ?
ଲାଇନ୍ ଅଛି ଆଜ୍ଞା।
ଆଜ୍ଞା, କଣ୍ଟାକ୍ଟରେ ରୁହନ୍ତୁ ମା ଗାୟତ୍ରୀ ମୋଟର ସାଙ୍ଗରେ, ଆପଣଙ୍କୁ ଭାଇ ଅପଡେଟ୍ ଦେଇ ଆସୁଥିବେ ସେମିତି। ଆଉ ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବ, ଆପଣ ଆସି କେମିତି ଗାଡ଼ି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦେବେ।
ହଁ, ଯଦି ଆମେ ଭୁବନେଶ୍ୱର ରୋଡ଼ ଆସୁଛେ, ଭୁବନେଶ୍ୱର କଟକ ମଝିରେ ଆପଣଙ୍କର ଫୁଲନଖରା ଛକ ରହୁଛି। ଫୁଲନଖରା ଛକରୁ ଆମେ you turn ମାରିବା। You turn ମାରିଲା ପରେ ଆମର କେଜିଏଫ୍ ରେଷ୍ଟୁରାଣ୍ଟ ଗୋଟେ ସାଇଡ଼୍ରେ ରହୁଛି। ରେଷ୍ଟୁରାଣ୍ଟ ସାଇଡ଼୍ରେ ଆମର ଲେଫ୍ଟ ସାଇଡ଼୍ ରହୁଛି ମା ଗାୟତ୍ରୀ ମୋଟର। ଯଦି କଟକରୁ ଆସୁଛନ୍ତି ତ ଆପଣ ଫୁଲନଖରାର ଜଷ୍ଟ ଏଣ୍ଡରେ, ବ୍ରିଜ୍ ଏଣ୍ଡରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତାପରେ
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ। ଡିଲରସିପ୍ର ନମ୍ବର ବି ଅଲରେଡ଼ି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରି ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବା ସଞ୍ଜୟ ଭାଇ, ମୁଁ ରହିଲୁ ମା ଗାୟତ୍ରୀ ମୋଟର୍ସ ତରଫରୁ। ନମସ୍କାର।